ବଜ୍ରପାତରୁ ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଚାଲିଥିଲା ପାଠପଢ଼ା, ଆଉ ଛାତ୍ରଛାତ୍ରୀ ହଠାତ୍ ଶୁଣିବାକୁ ପାଇଲେ ବଜ୍ରପାତ। ଦେଖିବା ବେଳକୁ ସବୁକିଛି ନିଆଁ ହୋଇଗଲା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ତୋଟାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ଗୃହରେ ପଢୁଥିଲେ ଛାତ୍ରଛାତ୍ରୀ, ଆଉ ଏହି ସମୟରେ ଶୁଭିଥିଲା ପ୍ରଚଣ୍ଡ ବଜ୍ରପାତ। ତେବେ ଏହାପରେ ଦୃଶ୍ୟ ଏତେ ଭୟଙ୍କର ରହିଥିଲା ଯେ ବିଶାଳ ଆଲୋକ ଦେଖିବାକୁ ପାଇଥିଲେ, ଆଉ ଯାହାଫଳରେ ବଜ୍ରପାତର ସ୍କୁଲରେ କାନ୍ଥ, ଏଲ୍ଇଡି ଟିଭି, ଫ୍ୟାନ୍ ଆଉ ଅନେକ ବୈଦ୍ୟୁତିକ ସାମଗ୍ରୀ, ଆସବାବପତ୍ର ଏଥିରେ ନଷ୍ଟ ହୋଇଯାଇଛି। ଏଥିସହିତ ସ୍କୁଲରେ କାର୍ଯ୍ୟ କରୁଥିବା ପାଚିକା ଶାନ୍ତିଲତା ମହାନ୍ତ ମଧ୍ୟ ଗୁରୁତର ଆହତ ହୋଇ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଆଠଗଡ଼ ତିଗିରିଆରୁ ରାଜୁ ସାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।